ରାମଗିରି ବ୍ଲକ ଗଠନ ପାଇଁ ଦ୍ୱିତୀୟ ବୈଠକରେ 11 ଗୋଟି ପଞ୍ଚାୟତର ଜନସାଧାରଣ ହେଲେ ଏକତ୍ରିତ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ ସ୍ଥିତ ମିନି ଷ୍ଟାଡିୟମଠାରେ ରାମଗିରିକୁ ନୂତନ ପଞ୍ଚାୟତ ସମିତି ଗଠନ କରିବା ନିମନ୍ତେ ନୂତନ ବ୍ଲକ ଗଠନ କମିଟି ସଭାପତି ତାରିଣୀ ଚରଣ ଗୌଡ଼ଙ୍କ ସଭାପତିତ୍ୱରେ ଦ୍ୱିତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ବଦଳିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟରେ ନୂତନ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ନୂତନ ବ୍ଲକ ଗଠନ ସୁଯୋଗ କଥା ଶୁଣିବା ଦିନଠୁ ପ୍ରତି ବ୍ଲକର ପଞ୍ଚାୟତଗୁଡ଼ିକ ଖୁବ୍ ଚଳଚଞ୍ଚଳ ସହ ସ୍ଥାନେ ସ୍ଥାନେ ବୈଠକ ଓ ଆଲୋଚନା ଜାରି ରହିଥିବା ଦେଖିବାକୁ ମିଳିଛି। ସେହି ପରିପ୍ରେକ୍ଷୀରେ ଆର୍ ଉଦୟଗିରି ବ୍ଲକରୁ ପୃଥକ ହୋଇ ରାମଗିରି ବ୍ଲକ ଗଠନ ଲାଗି ଗତ ଜାନୁଆରୀ 12 ତାରିଖରେ ଅଞ୍ଚଳର 11 ଗୋଟି ପଞ୍ଚାୟତର ପ୍ରାୟ 150 ଲୋକଙ୍କୁ ନେଇ ଗୋଟିଏ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଖବର ପ୍ରସାରିତ ହେବା ପରେ ଅଞ୍ଚଳରୁ ବିଶାଳ ସଂଖ୍ୟାରେ ଜନସାଧାରଣ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଛି। ତେବେ ପୂର୍ବ ବୈଠକରେ ନିର୍ବାଚିତ କମିଟି ଦ୍ୱାରା ଏକ ଜନସଭା ଆୟୋଜିତ ହୋଇଥିଲା, ଯେଉଁଥିରେ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କ ସମର୍ଥନ ସହ ସହଯୋଗ ଥିବା ପ୍ରକାଶ କରିଥିଲେ। ବର୍ତ୍ତମାନର ଦୁଇ ଗୋଟି ବ୍ଲକର 11 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ୱାର୍ଡ ସଭ୍ୟ ମାନଙ୍କର ମଧ୍ୟ ମତାମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ 700ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଉପସ୍ଥିତି ସହ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।